ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସାଗର, ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଗାଇଜ୍, ଏବେ ତ ସେମିତି ମାନେ ରେଗୁଲାରଲି ବି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ସେମିତି ତ କୁଆଡ଼େ ଯାଉନି ବୁଲିବାକୁ, ଆଉ ତାପରେ ଏବେ ନ୍ୟୁ ଇୟର୍ ଟାଇମ୍ ତ ଟିକେ ରହିଯାଇଛି, ସମସ୍ତେ ବିଜି ଅଛନ୍ତି, କାହାକୁ ନେଇକି କୁଆଡ଼େ ଯାଇପାରୁନି। ତ ଗାଇଜ୍, ଆଜି ମୁଁ ବାହାରିଛି, ଆମର ଇଲ୍ଲା ଦିଦିଙ୍କର ଜନ୍ମଦିନ ହେଉଛି ଆଜି, ଭୋଜି ହେଉଛି ଆମର ଧଉଳିରେ। ତ ଗାଇଜ୍, ମୁଁ ଏବେ ବାହାରିଛି ଧଉଳି ଯିବା ପାଇଁ। ତ ଗାଇଜ୍, ଚାଲନ୍ତୁ ଯିବା, ଦେଖିବା ଇଲ୍ଲା ଦିଦିଙ୍କର ବାର୍ଥଡେ କେମିତି ସେଲିବ୍ରେସନ ହେଉଛି ଆଉ ଆମେ ଭୋଜିରେ କେମିତି କ'ଣ ମଜାମସ୍ତି କରୁଛୁ, ସେ ସବୁକୁ ଆପଣମାନଙ୍କୁ ଦେଖେଇବି। ତ ଗାଇଜ୍, ଚାଲନ୍ତୁ ଯିବା, ମିଶିକି ଏନ୍ଜୟ କରିବା ଆଉ ଦେଖିବା ଆମର ଇଲ୍ଲା ଦିଦିଙ୍କର ବାର୍ଥଡେ ସେଲିବ୍ରେସନକୁ। देखिए, हमारा यहाँ पर भोजी हो रहा है और हाँ, ये देखिए हमारा पुष्पा दीदी और विजय भाई, ये है हमारा सीमांचल भाई और वहाँ पर देखिए हमारा मोनसा दीदी।
हिंदी में बोलूंगी।
हाँ।
सारेगामा पा।
शाबाश बेटा।
ମତେ ଏଠି କାମ କରଉଛନ୍ତି।
हिंदी, हिंदी, ओनली हिंदी।
फर्स्ट टाइम मुझे यहाँ पे काम करा रहे हैं।
ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ସୀମାଞ୍ଚଳ ଭାଇ ରସୁଣ ଆଉ ଟମାଟୋ ହେରିକା ସବୁ କାଟି ଦେଉଛନ୍ତି, ରସୁଣକୁ ଭଲ ଭାବରେ ଛଡ଼େଇ ଦେଇଛନ୍ତି। ଯେହେତୁ ଗାଇଜ୍ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି, ତ ମ୍ୟୁଜିକ୍ର କପିରାଇଟ୍ ଲାଗିଯିବ ବୋଲି ମୁଁ ଭଏସ୍ ଓଭର ଦେଇଦେଉଛି। ସେପଟେ ଦେଖୁଛନ୍ତି ଗାଇଜ୍, ମନୀଷା ଦିଦି ତେଲ ଗରମ କରୁଛନ୍ତି, କାହିଁକି ନା ପନିର ଆଉ ପାମ୍ପଡ଼ ହେରିକା ସବୁ ଛଣାଛଣି କରିବେ ବୋଲି। ଆଉ ଗାଇଜ୍, ଏପଟେ ଦେଖନ୍ତୁ ପୁଷ୍ପା ଦିଦି ଆଉ ବିଜୟ ଭାଇ ହେରିକା ପିଆଜ ଆଳୁ ହେରିକା କଟାକଟି କରିସାରିଲେଣି। ଆଉ ଏପଟେ ବିଜୟ ଭାଇ ଦେଖନ୍ତୁ ପନିର କାଟୁଛନ୍ତି। ଏପଟେ ଦେଖନ୍ତୁ ଗାଇଜ୍, କଟା ପିଆଜ ରଖା ହେଇଛି ଆଉ ସେପଟେ ଦେଖନ୍ତୁ ଭଲ ଭାବରେ ଆଳୁକୁ କଟା ଯାଇଛି।
फूल तैयारी कर रहा हूँ।
ଫୁଲ ଫୁଲ। ଏଠି ଦେଖନ୍ତୁ ଗାଇଜ୍, ସୀମାଞ୍ଚଳ ଭାଇ କେମିତି ଟମାଟର ଫୁଲ ବନେଇଛନ୍ତି। ତ ଦେଖନ୍ତୁ କେମିତି ସେ ଡିଜାଇନର ସବୁ କାଟିଛନ୍ତି ଫୁଲ ତିଆରି କରିକି। यहाँ पर देखिए गाइस, पनीर को छना हो रहा है, छना मनसा दीदी देखिए पका रही है। आज सीमांचल भाई दाढ़ी शेविंग कर दिए, ये तुमको अच्छा नहीं लग रहा है। पुष्पा दीदी का कमाल है ना। ଏବେ ଆପଣମାନେ ଦେଖୁଛନ୍ତି ଗାଇଜ୍, ଚିକୁ ଭାଇ ବାର୍ଥଡେ ଗାର୍ଲ ଇଲ୍ଲା ଦିଦିଙ୍କୁ ଧରିକି ନେଇକି ପଳେଇ ଆସିଲେ। ଏବେ ଦେଖନ୍ତୁ ଗାଇଜ୍, ଇଲ୍ଲା ଦିଦି ଆଣିଥିବା ବୁଲେଟଟାର ଫଟୋସୁଟ୍ ହେଉଛି, ଦେଖନ୍ତୁ। ରେଡି। ଏବେ ଦେଖନ୍ତୁ ଗାଇଜ୍, ସୀମାଞ୍ଚଳ ଭାଇ ସେ ଚୁନା ମାଛକୁ ନଉଛନ୍ତି ଭଲ ଭାବରେ ଧୋଇବା ପାଇଁ।
କାମ ଖାଏନି, ଗୋଟେ ବିରକ୍ତ ଲାଗେ ମତେ ଗୋଟେ।
ଏଟା ଖାଅନି କାଇଁ?
ସତରେ ମତେ ମାଛ ମତରେ ହୁଏନି।
ये सब क्या देखना पड़ रहा है? अच्छा है मैं अंधा हूँ।
ଜଣା ଟିକେ ତ ଚାରିଥର ଖଣ୍ଡେ ଧୋଇବ। ଦେଖନ୍ତୁ ଗାଇଜ୍, କେତେ କଷ୍ଟ କରୁଛନ୍ତି ଆମର ସୀମାଞ୍ଚଳ ଭାଇ ସେ ମାଛ ଟିକକ ଧୋଇବା ପାଇଁ। ତ ଦେଖନ୍ତୁ ଗାଇଜ୍, ଗୋଟେ କାମ ନ ସରୁଣୁ ସୀମାଞ୍ଚଳ ଭାଇଙ୍କ ଉପରେ ଆଉ ଗୋଟେ କାମ ଲଦି ଦିଆଗଲା। ଗାଇଜ୍, ସେ ସିନା ଖୋଲିକି କହିପାରୁନାହାନ୍ତି, ହେଲେ ଦେଖନ୍ତୁ ତାଙ୍କ ରାଗି ଯାଇଥିବା ମୁହଁ କେମିତି ସବୁ କଥା କହିଦେଉଛି ଖୋଲିକି। ତ ଗାଇଜ୍ ଦେଖନ୍ତୁ, ଆମର ତ ଗ୍ୟାସ୍ ଚୁଲାଟା ଠିକ୍ସେ କାମ କରୁନଥିଲା, ତ ସେଥିପାଇଁ ଚିକୁ ଭାଇ ଆଉ ଗୋଟେ ନୂଆ ଚୁଲା ଚେଞ୍ଜ କରିକି ନେଇ ଆସିଲେ। ଦେଖନ୍ତୁ ଗାଇଜ୍, ଚୁନା ମାଛ ପକୋଡ଼ା ହେବ ବୋଲି ମନୀଷା ଦିଦି ସବୁ ମସଲା ମସଲି ସେଇ ମାଛରେ ପକେଇ ଦେଉଛନ୍ତି। ଗାଇଜ୍, ଏବେ ଆପଣମାନେ ଦେଖୁଛନ୍ତି ଚିକେନ୍ ପାଇଁ ତେଲରେ ପକା ହେଇଗଲା ପିଆଜ। ଏଠି ବିଜୟ ଭାଇ ଦେଖନ୍ତୁ ଭାଜୁଛନ୍ତି ପିଆଜକୁ। ସେମିତି ଏପଟେ ଦେଖନ୍ତୁ ଗାଇଜ୍, ମନୀଷା ଦିଦି ପକେଇଥିବା ସେ ମାଛରେ ମସଲା ମାନଙ୍କୁ ସବୁ ଭଲ ଭାବରେ ଗୋଳେଇ ଦେଉଛନ୍ତି। ତ ଏବେ ଦେଖନ୍ତୁ ଗାଇଜ୍, ମନୀଷା ଦିଦି ସେ ମାଛକୁ ଛାଣିବା ପାଇଁ ତେଲରେ ପକେଇଦେଲେ। ଏପଟେ ଦେଖନ୍ତୁ ଗାଇଜ୍, ମାଙ୍କଡ଼ ଭଳିଆ କେମିତି ସୀମାଞ୍ଚଳ ଭାଇ ସେ ଗଛ ଡାଳ ଉପରେ ଚଢ଼ିଛନ୍ତି। ତ ଗାଇଜ୍, ଏବେ ତ ଆପଣମାନେ ଦେଖୁଛନ୍ତି ଇଲ୍ଲା ଦିଦିଙ୍କର ବାର୍ଥଡେ କେକ୍ ତ ପଳେଇ ଆସିଲା। ତ ଏବେ ତାଙ୍କର କେକ୍ କଟା ହେବା ଟାଇମ୍। ଏବେ ଦେଖନ୍ତୁ ଗାଇଜ୍, ଏଣ୍ଟ୍ରି କଲେ ବାର୍ଥଡେ ଗାର୍ଲ।
Happy birthday to you, happy birthday to you, happy birthday to you ଇଲା ଦିଦି।
ଏପଟେ ଦେଖନ୍ତୁ ଗାଇଜ୍, ଅଳ୍ପ ପାମ୍ପଡ଼, ତା ସହିତ ପନିର ଆଉ ଆଳୁ ମଧ୍ୟ ଭଲ ଭାବରେ ଛଣା ହେଇଯାଇଛି। ତା ସହିତ ମାଛ ପକୋଡ଼ା ବି ହେଇସାରିଛି ଗାଇଜ୍। ଏପଟେ ଦେଖନ୍ତୁ ଗାଇଜ୍, ଇଲା ଦିଦି ଆଣିଥିବା ମିଠା ସମସ୍ତଙ୍କୁ ଖୁଆଇ ଦଉଛନ୍ତି।
ଅଦିନିଆ ରୋଷେୟା, ଅଦିନିଆ ରୋଷେୟା।
ଏବେ ଦେଖନ୍ତୁ ଗାଇଜ୍, ମସଲାକୁ ଭଲ ଭାବରେ ଘାଣ୍ଟି ଦଉଛନ୍ତି ଆମର ପୁଷ୍ପା ଦିଦି।
ଏଇ ଗେଟଅପ୍ ଲୋକ କିଏ ନେଇଯାଇଥିଲା କଟକରୁ?
ଏବେ ଦେଖନ୍ତୁ ଗାଇଜ୍, ମନୀଷା ଦିଦି ସେଥିରେ ଅଦା ରସୁଣ ପେଷ୍ଟକୁ ପକେଇ ଦଉଛନ୍ତି। ଏପଟେ ଦେଖନ୍ତୁ ଗାଇଜ୍, ସୀମାଞ୍ଚଳ ଭାଇ ସବୁ ଚୋରେଇ ଚୋରେଇ ରସଗୋଲା ସବୁ ଖାଇ ଦଉଛନ୍ତି। ଏବେ ଦେଖନ୍ତୁ ଗାଇଜ୍, ମାଛ ପକୋଡ଼ା ତ ରେଡି ହେଇଗଲା।
कैसे लगतीस? कुछ नहीं ना? क्यों क्यों?
ତ ଗାଇଜ୍, ଆମେମାନେ ତ ଭୋଜି କରୁଛୁ ଧଉଳିରେ। ତ ଏଇ ଯେଉଁ ଲୋକେସନଟା ଦେଖନ୍ତୁ, ବଢ଼ିଆ ପ୍ଲେସ୍ଟା ଏଇଟା। କେତେ ଲୋକ ଏଠି ଭୋଜି କରୁଛନ୍ତି ଦେଖନ୍ତୁ, ବଢ଼ିଆ ଜଙ୍ଗଲ ଭଳିଆ ବି ହେଇଛି ଦେଖନ୍ତୁ। ଏବେ ଦେଖନ୍ତୁ ଗାଇଜ୍, ବିଜୟ ଭାଇ, ସୀମାଞ୍ଚଳ ଭାଇ ଓ ମୁଁ ଆସୁ ଚିକେନକୁ ଧୋଇବା ପାଇଁ। ଦେଖନ୍ତୁ ଗାଇଜ୍, ବିଜୟ ଭାଇ ଆମର ଚିକେନଟା ଧୋଉଛନ୍ତି। ଦେଖନ୍ତୁ ଗାଇଜ୍, ସୀମାଞ୍ଚଳ ଭାଇ ପୁରା ଆମର ଆଜି ୱାର୍କ ମୁଡ଼ରେ ଅଛନ୍ତି। ତ ସେପଟେ କାମ ସରୁ ସରୁ ଗାଇଜ୍, ଏପଟେ ଆସିକି ଦେଖନ୍ତୁ ରୋଷେଇରେ ଲାଗି ପଡ଼ୁଛନ୍ତି ଘଣ୍ଟା ଘଣ୍ଟି କରିବାରେ। ଏପଟେ ବି ଗାଇଜ୍ ଦେଖନ୍ତୁ, ଚିକୁ ଭାଇ ଫୋନରେ କଥା ହେଉଛନ୍ତି, ହେଲେ ମଧ୍ୟ ସେ ଏପଟେ ଚିକେନ ପାଇଁ ଘଣ୍ଟା ଘଣ୍ଟି ସବୁ କରୁଛନ୍ତି। ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି ଆମର ଦି ଭାଇମାନେ ସବୁ ଲାଗି ପଡ଼ୁଛନ୍ତି ମସଲା କଷିବାରେ। ଏପଟେ ସୀମାଞ୍ଚଳ ଭାଇ ବାଁ ପଟେ ଦେଖନ୍ତୁ ପନିର ପାଇଁ ମସଲା କଷିବାରେ ଲାଗି ପଡ଼ିଛନ୍ତି, ଆଉ ଏପଟେ ଡାହାଣ ପଟେ ଦେଖନ୍ତୁ ଚିକୁ ଭାଇ ଆମର ଚିକେନ ପାଇଁ ମସଲା କଷିବାରେ ଲାଗି ପଡ଼ିଛନ୍ତି। ଏବେ ଗାଇଜ୍, ଆପଣମାନେ ଦେଖୁଛନ୍ତି ପନିର ଆଉ ଆଳୁଟା ପଡ଼ିଗଲା ମସଲା ଦେହରେ। ଏପଟେ ଦେଖନ୍ତୁ ଗାଇଜ୍, ଚିକେନ ମସଲାରେ ଆମର ଦହିଟା ଏବେ ପଡ଼ିଲା, ତାକୁ ଚିକୁ ଭାଇ ଭଲସେ ଘାଣ୍ଟୁଛନ୍ତି ଦେଖନ୍ତୁ। ଏବେ ଦେଖନ୍ତୁ ଗାଇଜ୍, ମନୀଷା ଦିଦି ଚିକେନଟାକୁ ନେଇ ଆସୁଛନ୍ତି ଚିକେନ ମସଲାରେ ପକାଇବା ପାଇଁ, କାହିଁକିନା ଚିକେନ ମସଲା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ ଗାଇଜ୍, ଏବେ ଚିକେନ ପଡ଼ିଲା ଆମର ମସଲାରେ। ଏବେ ଦେଖନ୍ତୁ ଗାଇଜ୍, ତାକୁ ଭଲ ଭାବରେ କେମିତି ଗୋଳା ହେଉଛି। ଏପଟେ ଗାଇଜ୍ ଦେଖନ୍ତୁ, ଆମର ପୁଷ୍ପା ଦିଦି ଧନିଆ ପତ୍ରକୁ ଚୁନ ଚୁନ କରିକି କାଟି ଦେଉଛନ୍ତି। ଦେଖନ୍ତୁ ଗାଇଜ୍, ଏବେ ତ ଆମର ରେଡ଼ି ହେଇଗଲା ଆମର ପନିର। ତା ଦେହରେ ଗାଇଜ୍ ଦେଖନ୍ତୁ, ମନୀଷା ଦିଦି ପକେଇ ଦେଉଛନ୍ତି ଗରମ ମସଲା। ଏବେ ପଡ଼ିଲା ଗାଇଜ୍ ଦେଖନ୍ତୁ ଧନିଆ ପତ୍ର। ଏବେ ଗାଇଜ୍ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପନିର ତରକାରୀ। ଏପଟେ ଦେଖନ୍ତୁ ଗାଇଜ୍, ବିଜୟ ଭାଇ ଚିକେନ କଷିବାରେ ଲାଗି ପଡ଼ିଛନ୍ତି, କାହିଁକିନା ଚିକେନ ଆଉ ଟିକେ ହବ, ତାପରେ ରେଡ଼ି ହେଇଯିବ ଆମର ଚିକେନ ତରକାରୀ। ପୁଣି ଦେଖନ୍ତୁ ଗାଇଜ୍, ସୀମାଞ୍ଚଳ ଭାଇ ରସଗୋଲା ଚୋରି ଧରିଲେଣି, କାହିଁକିନା ପୁଣି ସେ ଚୋରି ଖାଇବେ ବୋଲି। ତ ଦେଖନ୍ତୁ, ବିଜୟ ଭାଇ ପଛପଟେ ଯାଇକି ଲୁଚି ଗଲେଣି। ଚାଲନ୍ତୁ ଗାଇଜ୍, ଦେଖିବା ସେ ଖାଉଛନ୍ତି ନା ନାହିଁ ଏଥର। ଦେଖନ୍ତୁ ଗାଇଜ୍, ବିଜୟ ଭାଇଙ୍କ ଫୋନକୁ ଅନେଇ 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 ଦେଖନ୍ତୁ ଗାଇଜ୍, ଖାଇଦେଲେ ସତକୁ ସତ। ଏପଟେ ଗାଇଜ୍ ଆପଣମାନେ ଦେଖିପାରୁଛନ୍ତି, ପୁଷ୍ପା ଦିଦି ଆମର ସାଲାଡ଼ ପାଇଁ କାକୁଡ଼ି କାଟିବାରେ ଲାଗି ପଡ଼ିଛନ୍ତି। ଏପଟେ ଗାଇଜ୍ ଆପଣମାନେ ଦେଖିପାରୁଛନ୍ତି, ପୁଣି ଆମର ସୀମାଞ୍ଚଳ ଭାଇ କାମ କରିବାରେ ଲାଗି ପଡ଼ିଛନ୍ତି, କାକୁଡ଼ି କାଟୁଛନ୍ତି ସାଲାଡ଼ ପାଇଁ। ଗାଇଜ୍, ମଜାମସ୍ତି କରିବା ଭିତରେ ଦେଖନ୍ତୁ ଏପଟେ ଭାତ ବି ହେଇଗଲାଣି। ଏବେ ଗାଇଜ୍ ଆପଣମାନେ ଦେଖୁଛନ୍ତି, ବିଜୟ ଭାଇ ଭାତକୁ ସବୁ ଛାଣୁଛନ୍ତି। ଗାଇଜ୍, ଭାତ ତ ହେଇଗଲା। ଏବେ ଦେଖନ୍ତୁ ଗାଇଜ୍, ଆମର ଛଣା ହେଉଛି ପାମ୍ପଡ଼। ଏଇଟା ହେଉଛି ଲାଷ୍ଟ ଆଇଟମ୍। ଏଠି ଆପଣମାନେ ଦେଖୁଛନ୍ତି ପାମ୍ପଡ଼ ଛଡ଼ା ହେଉଛି, ତା ସହିତ ଏପଟେ ଭାତ ବି ରେଡ଼ି। ଏଠି ଦେଖନ୍ତୁ ଗାଇଜ୍, ଚିକେନ ବି ରେଡ଼ି। ସେପଟେ ଦେଖନ୍ତୁ ଗାଇଜ୍, ସାଲଡ଼ ଆଉ ପନିର ତରକାରୀ ବି ରେଡ଼ି ହେଇଯାଇଛି, ଦେଖନ୍ତୁ ଥୁଆ ହେଇଛି। ଗାଇଜ୍, ସାଲଡ଼ରେ ତ ଦହି ହେରିକା କିଛି ପଡ଼ିନଥିଲା। ଏବେ ଦେଖନ୍ତୁ ଗାଇଜ୍, ଦହିଟା ପଡ଼ୁଛି। ତା ସହିତ ଆପଣମାନେ ଦେଖୁଛନ୍ତି ଏଇଠି ଜଲଜିରା ପଡ଼ିଲା। ଆଉ ଏପଟେ ଦେଖନ୍ତୁ ଗାଇଜ୍, ଲେମ୍ବୁ ବି କଟା ହେଇକି ପଡ଼ିଲା ଗାଇଜ୍ ଦେଖନ୍ତୁ। ଆଉ ଗାଇଜ୍, ଲାଷ୍ଟରେ ଦେଖନ୍ତୁ ଚାଟ୍ ମସଲା ବି ଟିକେ ପଡ଼ିଲା। ଏବେ ଆପଣମାନେ ଦେଖୁଛନ୍ତି ତାକୁ ଭଲ ଭାବରେ ଗୋଳେଇ ଦିଆଯାଉଛି ଦେଖନ୍ତୁ। ଏପଟେ ଗାଇଜ୍ ଆପଣମାନେ ଦେଖୁଛନ୍ତି ସମସ୍ତେ ଖାଇବା ପାଇଁ ବସି ପଡ଼ିଲେଣି, ଖଲିପତ୍ର ବି ସବୁ ପଡ଼ିଗଲାଣି। ଏବେ ଦେଖନ୍ତୁ ଗାଇଜ୍, ସାନ ଭାଇଟା ଆମର ଭାତ ଏଠି ସମସ୍ତଙ୍କୁ ବାଢ଼ି ଦେଉଛି। ଏବେ ଆପଣମାନେ ଦେଖୁଛନ୍ତି ସେ ଜଣେ ଭାଇ ସାଲଡ଼ ସମସ୍ତଙ୍କୁ ଦଉଛନ୍ତି।
ଏପଟେ ମନୀଷା ଦିଦି ଦେଖନ୍ତୁ ସମସ୍ତଙ୍କୁ ପାମ୍ପଡ଼ ଦେଉଛନ୍ତି। ମୋର ବି ଗାଇଜ୍ ଦେଖନ୍ତୁ ପାମ୍ପଡ଼ ପଳେଇ ଆସିଲା। ଆଉ ଏପଟେ ଦେଖନ୍ତୁ ଗାଇଜ୍, ଚିକୁ ଭାଇ ପନିର ତରକାରୀ ସମସ୍ତଙ୍କୁ ବାଣ୍ଟୁଛନ୍ତି। ଆଉ ଲାଷ୍ଟରେ ଦେଖନ୍ତୁ ଗାଇଜ୍, ଏ ଭାଇ ସମସ୍ତଙ୍କୁ ଚିକେନ ବାଣ୍ଟୁଛନ୍ତି। ଦେଖନ୍ତୁ ଗାଇଜ୍, ଏବେ ମୋ ପାଖକୁ ଆସିଲା ଚିକେନ। ଦେଖନ୍ତୁ ଏଇଠି ସବୁ ଗାଇଜ୍ ବଣ୍ଟା ବଣ୍ଟି ସରିଲା ପରେ ଏବେ ଦେଖନ୍ତୁ ଗାଇଜ୍, ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ଏବେ ଗାଇଜ୍ ଆପଣମାନେ ଦେଖୁଛନ୍ତି, ସବୁ ତ ଖିଆଖି ସବୁ ସରିଲା, ମଜାମସ୍ତି ସବୁ ସରିଲା। ଏବେ ଦେଖନ୍ତୁ ଆମେ ସବୁ ସଜଡ଼ା ସଜଡ଼ି କଲେ କରିଦେଇ ଆମେ ଏବେ ବାହାରିଲୁ ସବୁ ଘରକୁ।
ସେମାନେ ବାହାରିଲେ ବିଜୟ ହେରିକା। ଦେଖନ୍ତୁ ଗାଇସ୍, ସୀମାଞ୍ଚଳ କେମିତି ମାଜୁଛନ୍ତି।
ଏବେ ଗାଇଜ୍ ଦେଖନ୍ତୁ, ଆମେ ସବୁ ଆସୁଛୁ ଧଉଳି ବୁଲିବାକୁ।
जोर से बोलिए, जो बोलना चाहते हो जोर से बोलिए, जोर से बोलिए। तुम लोग कहाँ से आए? तुम लोग कहाँ से आए हो? उत्तर प्रदेश।
गजब बेइज्जती है।
तू समझा? हाँ। नहीं, तू समझा नहीं।
उपी। कौन से बोलते हो? बंगाली, बंगाली।
पैर में लगेगा जब तुम शादी हो।
देखिए गाइज, हम लोग जा रहे हैं धौली। धौली।
ତ ଗାଇଜ୍ ଦେଖୁଛନ୍ତି ଆପଣମାନେ ଧଉଳି କେତେ ଗହଳି। ଯେହେତୁ ଏବେ ନ୍ୟୁ ଇୟର୍ ଚାଲିଛି, ତ ସେଥିପାଇଁ କେତେ ଗହଳି ଦେଖନ୍ତୁ ଗାଇଜ୍। ମୁଁ ତ ଉପରକୁ ଯିବାର ନାହିଁ, ତ ସେମାନେ ଯିଏ ଯିବା କଥା ଯାଆନ୍ତୁ ଗାଇଜ୍, ଆଉ ଫଟୋ ଉଠାନ୍ତୁ। ତ ଦେଖନ୍ତୁ ଗାଇଜ୍, ଇଏ ହେଉଛି ଆମର ଧଉଳି।